ଗଜପତି ଜିଲ୍ଲା ରାୟଗଡ଼ ବିପିଏମ୍ ଏବଂ ଏମବିକେ ଜଣେ ସିଆରପିଙ୍କୁ ଲାଞ୍ଚ ମାଗିବାର ଅଭିଯୋଗ ହୋଇଛି। ଆଜି ଏନେଇ ଗଜପତି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ସିଆରପି କର୍ମୀ। ପ୍ରକାଶ ଥାଉକି, ରାୟଗଡ଼ ବ୍ଲକ ଅନ୍ତର୍ଗତ ଜିରାଙ୍ଗ ପଞ୍ଚାୟତରେ ଓଡ଼ିଶୀ ଜୀବିକା ମିଶନ ଅନ୍ତର୍ଗତ ସିଆରପି ଭାବେ ସଙ୍ଗୀତା ପ୍ରଧାନୀ ଗତ କିଛି ଦିନ ହେବ କାର୍ଯ୍ୟରତ ଥିଲେ। ତେବେ ଗତ ଜୁନ୍ 2022ରେ ଏମବିକେ ରମାଙ୍ଗିନୀ କରାଡ଼ ତୁମର ଆଉ ଡ୍ୟୁଟି କରିବା ଦରକାର ନାହିଁ ବୋଲି କହିଥିବାର ପ୍ରକାଶ କରିଛନ୍ତି ସଙ୍ଗୀତା। ଯଦି ଅଧିକା ଟଙ୍କା ଦେବ ତେବେ ଡ୍ୟୁଟି କରିବ, ନହେଲେ ଆଉ ଡ୍ୟୁଟି କରିବ ନାହିଁ ବୋଲି ରକ୍ ଠକ୍ରେ ଏମବିକେ ଜଣକ ସଙ୍ଗୀତାଙ୍କୁ କହିଥିବାର ଜଣାଇଛନ୍ତି। ସଙ୍ଗୀତା ଆହୁରି ପ୍ରକାଶ କରିଛନ୍ତି ଯେ ଏହି ସିଆରପିରେ କାମ କରିବା ପୂର୍ବରୁ ତାଙ୍କୁ 20,000 ଟଙ୍କା ମଗାଯାଇଥିଲା। ହେଲେ ସଙ୍ଗୀତା 20,000 ବଦଳରେ 15,000 ଟଙ୍କା ଦେବା ପାଇଁ ରାଜି ହୋଇଥିଲେ ଏବଂ ଏ ବାବଦରେ ସେତେବେଳେ 10,000 ଟଙ୍କା ସଙ୍ଗୀତା ଦେଇଥିଲେ। ଅବଶିଷ୍ଟ 5,000 ଦରମା ପାଇବା ବେଳେ ଦେବେ ବୋଲି କଥା ହୋଇଥିଲା। ହେଲେ କାର୍ଯ୍ୟ ଆରମ୍ଭ କରିବାର 6 ମାସ ପର୍ଯ୍ୟନ୍ତ ଦରମା ମିଳିନଥିଲା। 6 ମାସ ପରେ ଦରମା ବାବଦକୁ ମୋଟ 18,000 ଟଙ୍କା ପାଇଥିଲେ ସଙ୍ଗୀତା। ଦରମା ଟଙ୍କା ପାଇବା ପରେ ସଙ୍ଗୀତାଙ୍କୁ ଏମବିକେ ହେମାଙ୍ଗିନୀ କରାଡ଼ 18,000 ଟଙ୍କାରୁ ପୂର୍ବ ବକେୟା 5,000 ଏବଂ 6 ମାସର ଦରମା ମଧ୍ୟରୁ 3 ମାସର ଦରମା ଦେବାକୁ କହିଥିଲେ। ଏଥିରେ ସଙ୍ଗୀତା ଅମଙ୍ଗ ହେବାରୁ ହେମାଙ୍ଗିନୀ କରାଡ଼ ରେଜୁଲେସନ ବହି ଧରି ପଳାଇଥିବାର କହିଛନ୍ତି। ଏହି ଲାଞ୍ଚ ଟଙ୍କାକୁ ହେମାଙ୍ଗିନୀ କରାଡ଼ ରାୟଗଡ଼ ବ୍ଲକ ବିପିଏମ୍ ଲତିକା ଦେବୀଙ୍କୁ ଦିଆଯିବ ବୋଲି କହିଥିବାର ସଙ୍ଗୀତା ଜଣାଇଛନ୍ତି।
ମୋର ଅସୁବିଧା ହେଇଛି। ମୁଁ ଜିରାଙ୍ଗ ଗ୍ରାମରେ ମୁଁ ସିଆରପି ଭାବରେ କାମ କରୁଥିଲି। ମୁଁ ଜାନୁଆରୀ 2022ରେ ଜଏନ୍ ହେଲି, ଜୁନ୍ ପର୍ଯ୍ୟନ୍ତ କାମ କଲି। ଜୁନ୍ ଯେତେବେଳେ ମୁଁ ଜଏନ୍ ହେଇଥିଲି, ସେତେବେଳେ ମୋତେ ସିଲେକ୍ସନ୍ କରିଥିଲେ। ସିଲେକ୍ସନ୍ କଲା ପରେ ବି ମୋତେ ପଇସା ମାଗିଥିଲେ, 20,000 ଟଙ୍କା ଦିଅନ୍ତୁ ବୋଲି। ମୁଁ କହିଲି, ମୁଁ ତ ସାର୍ ଗରିବ, ଆଉ ମୋର ତ ସ୍ୱାମୀ ବି ରୋଜଗାର ନାହିଁ, ମୁଁ କ'ଣ ଆଣିବି ଏତେ ପଇସା? କହିଲା, ହଉ, ନହେଲେ 15,000 ବି ଦିଅ। କହିଲା, ମୁଁ 15,000 ବି ଦେଇପାରିବିନି କହିଲି। 10,000 ନିଅନ୍ତୁ, ଆଉ 5,000 ମୁଁ ପରେ ଦେବି। କହିଲା, ତୁମ ସାଲାରୀ ମିଳିଲେ ଦେବ କି? ବୋଲା ହଁ କହିଲି ମୁଁ। ଯେତେବେଳେ ଜୁନ୍ ମାସ 6 ମାସ ପରେ ସାଲାରୀ ହେଲା 18,000 ଟଙ୍କା। 18,000 ଟଙ୍କା ହେଲା ବେଳେ ମୋତେ ଏମବିକେ ମ୍ୟାଡ଼ାମ୍ ମୋ ପାଖକୁ ଆସିଲେ। କହିଲେ, ତୁମ ପାଖକୁ ତୁମେ 3 ମାସର ଦରମା ରଖ, ଭୁଲରେ ଆଉ 3 ମାସରେ ପଳେଇଛି, ଆଉ 3 ମାସ ଦରମା ମୋତେ ଦେଇଦିଅ। କହିଲା, ମୁଁ ତୁମକୁ କାହିଁକି ଦେବି ଦିଦି? ଆଉ ନାଇଁ, ଭୁଲରେ ପଳେଇଛି ମୋତେ ବିପିଏମ୍ ମ୍ୟାଡ଼ାମ୍ କହିଲେ। କହିଲା, ମୁଁ କହିଲି, ଭୁଲରେ ତ କେବେ ଯିବନି ହେଲେ ବି। ଆଉ ତାଙ୍କେ କହିଲେ, ତୁମର ଆରଥରର 5,000 ଟଙ୍କା ଅଛି, ସେ 5,000 ଦିଅ, ଆଉ ତା ବାଦ ସେ 9,000 ଟଙ୍କା ଦିଅ, ସେଠିକି ଯାହା ବଳକା ରହୁଛି ତୁମେ ରଖ। ମୁଁ ଭୁଲରେ କେବେ ଯିବନି, ମୁଁ ଦେବିନି ହେଲେ ବି ପଇସା। ମୁଁ ନ ଦେବା ଯୋଗୁଁ ମୋତେ ମୋର କାମ ବନ୍ଦ କରିଦେଇଛନ୍ତି।
ସଙ୍ଗୀତା ଆହୁରି ଜଣାଇଛନ୍ତି ଯେ ସେ ଅତି ଗରିବ ଶ୍ରେଣୀର ଅଟନ୍ତି। ଏପରିକି ତାଙ୍କ ଶାଶୁଘର ଲୋକେ ନିର୍ଯାତନା ଦେଇ ଘରୁ ବାହାର କରିଦେଇଛନ୍ତି। ସେ ତାଙ୍କ ବାପଘର ମୋହନା ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁରଠାରେ ରହୁଥିବାର ଜଣାପଡ଼ିଛି। ଏନେଇ ସିଆରପି ସଙ୍ଗୀତା ଗଣମାଧ୍ୟମକୁ କହିଛନ୍ତି ଯେ ରାୟଗଡ଼ ବିପିଏମ୍ ଲତିକା ଦେବୀ ଓ ଏମବିକେ ହେମାଙ୍ଗିନୀ କରାଡ଼ ଉଭୟ ମିଶି ଲାଞ୍ଚ ମାଗୁଛନ୍ତି। ଲାଞ୍ଚ ଟଙ୍କା ନ ଦେବାରୁ ସେମାନେ ମୋତେ ସିଆରପି ଚାକିରିରୁ ବିଦା କରିଛନ୍ତି। ଏ ସମ୍ପର୍କରେ ଆଜି ସେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜଙ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏନେଇ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମିଞ୍ଜ ଗଣମାଧ୍ୟମକୁ କହିଛନ୍ତି ଯେ ସମସ୍ତ ଘଟଣାର ତଦନ୍ତ କରାଯିବା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମର ସଙ୍ଗୀତା ପ୍ରଧାନୀ ବୋଲି ଜଣେ ଏମବିକେ ଭାବରେ ରାୟଗଡ଼ା ବ୍ଲକ ଅଣ୍ଡରରେ କାମ କରୁଥିଲେ। ସିଏ ବି ମୋତେ ଅଭିଯୋଗ ଦେଇଛନ୍ତି ଏବଂ ତାଙ୍କୁ ସେ ଯାହା କହୁଛନ୍ତି ଯେ ତାଙ୍କର ଯିଏ ଏମବିକେ ସିଏ ଲାଞ୍ଚ, ହଁ, ଏମବିକେ ତାଙ୍କଠୁ ଲାଞ୍ଚ ମାଗୁଥିଲେ କାମ କରିବା ପାଇଁ ଏବଂ ସେ 6 ମାସ କାମ ମଧ୍ୟ କରିଥିଲେ। 6 ମାସର ଦରମା ପାଇଲା ପରେ ମଧ୍ୟ ସେ ତାକୁ ଅଧା ଦରମା ତାଙ୍କୁ ଡିମାଣ୍ଡ କରିଥିଲେ। ତ ଆମେ ୟାକୁ ଇନକ୍ୱାରି କରିକି କାର୍ଯ୍ୟାନୁଷ୍ଠାନ ନେବୁ।
ଗଜପତିରୁ ପ୍ରଭାତ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।